ରାଜ୍ୟରେ ଦିନକୁ ଦିନ ଦୁର୍ବଳ ହେଉଛି କଂଗ୍ରେସ। ଦଳର ନେତୃତ୍ୱ ଉପରେ ଅସନ୍ତୋଷର ଝଡ଼। ସାରା ଦେଶରେ ଚାଲିଛି କଂଗ୍ରେସର ଅନ୍ତଃକନ୍ଦଳ। ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ ଆଦି ରାଜ୍ୟରେ ଜୋର ଧରିଛି କଂଗ୍ରେସର ଅଭ୍ୟନ୍ତରୀଣ କନ୍ଦଳ। ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ସବୁ ରାଜ୍ୟଠାରୁ ଓଡ଼ିଶାରେ କଂଗ୍ରେସର ସ୍ଥିତି ଅତ୍ୟଧିକ ଶୋଚନୀୟ ହୋଇପଡ଼ିଛି। ଦୁର୍ବଳ ନେତୃତ୍ୱ ଓ ଦିଶାହୀନ ସଂଗଠନ କଂଗ୍ରେସକୁ ଦୁର୍ବଳ କରିଦେଇଛି। ଏହାର ଜ୍ୱଳନ୍ତ ଉଦାହରଣ ଗତ ସାଧାରଣ ନିର୍ବାଚନ ତଥା 2020ରେ ଦୁଇଟି ଉପନିର୍ବାଚନରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ପୁରା କଂଗ୍ରେସ ସଂଗଠନ ବିଜୁ ଜନତା ଦଳରେ ବିଲୀନ ହେବା ପରେ ଜିଲ୍ଲାରେ କଂଗ୍ରେସର ଅନ୍ତିମ ବିପର୍ଯ୍ୟୟ ସ୍ପଷ୍ଟ ହୋଇଯାଇଥିଲା। ଏହି ବିପର୍ଯ୍ୟୟ ପରେ କଂଗ୍ରେସର ସଂଗଠନକୁ ସଜାଡ଼ିବା ପାଇଁ ବର୍ଷିୟାନ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ଦିଆଗଲା। ଏପ୍ରିଲ 2018ରୁ ନିରଞ୍ଜନ ବାବୁ ଯେଉଁ ଉତ୍ସାହର ସହିତ କଂଗ୍ରେସ ସଂଗଠନକୁ ସଜାଡ଼ିବା ପାଇଁ ପ୍ରୟାସ ଆରମ୍ଭ କଲେ, ସେଥିରୁ ମନେ ହେଉଥିଲା କଂଗ୍ରେସ ପୁଣି ଥରେ ନିଜର ଶକ୍ତି ଫେରି ପାଇବ। କିନ୍ତୁ ଶକ୍ତି ଫେରି ପାଇବା ବଦଳରେ ଶକ୍ତିହୀନ ହୋଇପଡ଼ିଲା କଂଗ୍ରେସ। ଅଧାରୁ ଅଧିକ କଂଗ୍ରେସ ବିଧାୟକ ବିଜେଡ଼ିରେ ସାମିଲ ହେଲେ। ସଭାପତି ପରିବର୍ତ୍ତନ ପାଇଁ କେତେବେଳେ ଦିଲ୍ଲୀ ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କଲେ ତ ପୁଣି କେତେବେଳେ ରାଜ୍ୟରେ ସଭାପତିଙ୍କୁ ଖୁଲ୍ଲମ ଖୁଲ୍ଲା ସମାଲୋଚନା କଲେ ଦଳୀୟ ନେତା। ସଭାପତିଙ୍କୁ ବିରୋଧ କରିବାରେ ବାଦ୍ ପଡ଼ିନାହାନ୍ତି ଦଳର ବରିଷ୍ଠ ନେତାମାନେ। ଏମିତିକି କାହ୍ନୁଚରଣ ଲେଙ୍କା, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ତୁଙ୍ଗ ନେତାମାନେ ସଭାପତିଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ତୁହାକୁ ତୁହା ଅଭିଯୋଗ। କେତେବେଳେ କଂଗ୍ରେସକୁ ପଟ୍ଟନାୟକ ବାପପୁଅ ଦଳରେ ପରିଣତ କରିବା ନେଇ ଅଭିଯୋଗ ହୋଇଛି ତ କେତେବେଳେ ଟଙ୍କା ନେଇ ଟିକେଟ୍ ବିକ୍ରି କରିବା ପରି ସଙ୍ଗୀନ ଅଭିଯୋଗ ହୋଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ନେତା ଏବଂ କର୍ମୀମାନଙ୍କ ଉପରେ। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଏହି ଅଭିଯୋଗକୁ ଗୁରୁତ୍ୱର ସହ ନେଇନାହାନ୍ତି, ଯାହାର ଫଳସ୍ୱରୂପ ନିକଟରେ ଅନେକ ନେତା ଓ କର୍ମୀ ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ହତ୍ୟା, ଲୁଣ୍ଠନ, ଚାଷୀ ଆତ୍ମହତ୍ୟା ଏବଂ ବେରୋଜଗାର ସମସ୍ୟା ଚରମ ସୀମାରେ ପହଞ୍ଚିଥିବା ବେଳେ କଂଗ୍ରେସ ଏହି ପ୍ରସଙ୍ଗ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରୁନାହିଁ। 2020ରେ ଦୁଇଟି ଉପନିର୍ବାଚନ ହାରିଛି। ଆଗକୁ ପିପିଲି ଉପନିର୍ବାଚନ ତଥା ପୌର ଓ ପଞ୍ଚାୟତ ନିର୍ବାଚନ ହେବାକୁ ରହିଛି। ଯେକୌଣସି ମତେ ନିରଞ୍ଜନଙ୍କୁ ହଟାଇବା ପାଇଁ ଅସନ୍ତୁଷ୍ଟମାନେ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସ ଦୁର୍ଗକୁ ଅକ୍ତିଆର କରିନେଉଛି। ବିଜେଡି ନିଜ ସ୍ଥିତିରେ ସୁଦୃଢ଼ ରହିଥିବା ବେଳେ କଂଗ୍ରେସ ବିଜେପିକୁ ଶକ୍ତି ଯୋଗାଉଛି। ଓଡ଼ିଶା ଭଳି ଧର୍ମନିରପେକ୍ଷ ରାଜନୀତି ପାଇଁ ସବୁଠୁ ଚିନ୍ତାର ବିଷୟ। ଯେବେ ବି ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ଘଟିଛି, ତାହାର କୁପ୍ରଭାବ ଓଡ଼ିଶାର ଜନଜୀବନ ଉପରେ ପଡ଼ିଛି। କନ୍ଧମାଳର ଦଙ୍ଗାର ଭୟଙ୍କର ସ୍ମୃତି ଏବେ ବି ଲୋକମାନଙ୍କ ମନରୁ ଯାଇନାହିଁ। ଓଡ଼ିଶା ରାଜନୀତିରେ ବିଜେଡି ନିଜ ଶକ୍ତି ବଜାୟ ରଖିଛି। ଦୁର୍ବଳ କଂଗ୍ରେସ ଅନ୍ତଃକନ୍ଦଳ ମଧ୍ୟରେ କଂଗ୍ରେସ ଦୁର୍ଗକୁ ଦଖଲ କରିଛି ବିଜେପି। ତେବେ ଯଦି ଏହି ଧାରା ଏମିତି ଜାରି ରହେ, ତେବେ କ'ଣ ହେବ କଂଗ୍ରେସର ଭବିଷ୍ୟତ? କେତେଦିନ ରାଜ୍ୟରେ ନିଜ ଅସ୍ତିତ୍ୱ ବଜାୟ ରଖିପାରିବ ଏହି ସର୍ବପୁରାତନ ଦଳ? Bureau report, Mahabharata live.